ଡୋନାଲ୍ଡ ଟ୍ରମ୍ପଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଜନ୍ମଗତ ନାଗରିକତା ନିଷେଧ ଆଦେଶ ଖାରଜ। ନିୟମ ବିରୁଦ୍ଧରେ ରାୟ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। କହିଲେ, ଆମେରିକା ମାଟିରେ ଜନ୍ମିତ ପ୍ରତ୍ୟେକ ଶିଶୁଙ୍କର ରହିଛି ନାଗରିକତ୍ୱ ପାଇବାର ଅଧିକାର। ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟେଲିଫୋନ ଯୋଗେ ଆଲୋଚନା କଲେ ଉଭୟ ନେତା। ପଶ୍ଚିମ ଏସିଆର ବିକାଶ ଉପରେ ଆଲୋଚନା। ସ୍ଥାୟୀ ଶାନ୍ତି ଓ ସ୍ଥିରତା ପାଇଁ ନିରନ୍ତର ପ୍ରୟାସ ଉପରେ ଗୁରୁତ୍ୱାରୋପ। ଆସନ୍ତା 3 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 4 ତାରିଖରେ ବରଗଡ଼ରେ ଇଥାନଲ ପ୍ଲାଣ୍ଟର କରିବେ ଉଦ୍ଘାଟନ। 5 ତାରିଖରେ ଭୁବନେଶ୍ୱର ଓ କଟକରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ଏପଟେ ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର। ଶିବ ମନ୍ଦିର ପୂଜକଙ୍କୁ ଆଜୀବନ କାରାଦଣ୍ଡ। ଦୋଷୀ ବିଜୁ ପଣ୍ଡାଙ୍କୁ ସଜା ଶୁଣାଇଲେ ଜିଲ୍ଲା ଦୋରା ଜଜ୍। ଗର୍ଭବତୀ ମହିଳାଙ୍କୁ କିରୋସିନ ଢାଳି ଜାଳି ଦେଇଥିଲା ବିଜୁ ପଣ୍ଡା। 19 ଜଣ ସାକ୍ଷୀ, 24 ଦସ୍ତାବିଜ ଏବଂ ପ୍ରମାଣ ଆଧାରରେ ସଜା ଶୁଣାଇଲେ କୋର୍ଟ। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବଢିଲା ଗଙ୍ଗୱାରଙ୍କ ଅଡୁଆ। ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ହେବ ବିଭାଗୀୟ ତଦନ୍ତ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ପୋଲିସ ଡିଜିଙ୍କୁ ଲେଖାଗଲା ଚିଠି। ଏସ୍ସିବିରେ ତେଜୁଛି ଡାକ୍ତର ଅସନ୍ତୋଷ। ଆଜିଠାରୁ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ ଜୁନିୟର ଡାକ୍ତର। ଏସ୍ସିବି ଜୁନିୟର ଡାକ୍ତର ସଂଘ ସଭାପତିଙ୍କ ଚେତାବନୀ, ଓମ୍ସାର 10 ଦଫା ଦାବି ପୂରଣ ନ ହେଲେ ତୀବ୍ରତର ହେବ ଆନ୍ଦୋଳନ। ଆସୁଛି ଆଉ ଏକ ଲଘୁଚାପ। ଜୁଲାଇ 3 ତାରିଖ ସୁଦ୍ଧା ଲୋ ପ୍ରେସର କ୍ଷେତ୍ର ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବଢିପାରେ ବର୍ଷା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।